ବିଜେପି ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପାଇଁ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆତ୍ମହତ୍ୟା ପଛର ଅଭିଯୁକ୍ତ ଗିରଫ ଦାବିରେ ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଶାନ୍ତିପୂର୍ଣ୍ଣ ପିକେଟିଂ ପାଇଁ ଆହ୍ୱାନ। ବନ୍ଦକୁ ଛାତ୍ର କଂଗ୍ରେସର ସମର୍ଥନ। ଉପରାଷ୍ଟ୍ରପତି ନିର୍ବାଚନ ରେସ୍। ଆଜି ନାମାଙ୍କନ ଭରିବେ ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏନ୍ଡିଏ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖଡ଼। ଆସନ୍ତା 6ରେ ହେବ ଭୋଟିଂ। ଆଜି ରାଜ୍ୟ କ୍ୟାବିନେଟ୍ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଲୋକସେବା ଭବନରେ ସକାଳ 10ଟାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାୟଗଡ଼ା କାଶୀପୁରରେ ବ୍ୟାପିଛି ହଇଜା। ଆରଏମ୍ଆରସି ରିପୋର୍ଟ ପରେ ଭିବ୍ରିଓ କଲେରା ବ୍ୟାପିଥିବା ନେଇ ସୂଚନା ଦେଲେ ରାୟଗଡ଼ା ଜିଲ୍ଲାପାଳ। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ଗାଁକୁ ଯିବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଡାକ୍ତର ଓ ବିଶେଷଜ୍ଞ ଦଳ। କେନ୍ଦ୍ରାପଡ଼ା ମାଗୁରଗଣ୍ଡା ପାଟଣା ମୁଣ୍ଡା ସାହିରେ ଅଭାବନୀୟ ଘଟଣା। ଚର୍ମରୋଗ ପାଇଁ 60 ପରିବାରକୁ ଗାଁରୁ ବାସନ୍ଦ ଅଭିଯୋଗ। କାମଧନ୍ଦା ନ ମିଳିବାରୁ ହାତ ବାନ୍ଧି ବସିଛନ୍ତି ଲୋକେ। କିପରି ଚଳିବେ ସେ ନେଇ ଘାରିଛି ଚିନ୍ତା। ଜିଲ୍ଲାପାଳ କହିଲେ, ଗାଁକୁ ଡାକ୍ତରୀ ଟିମ୍ ପଠାଇବା ସହିତ ସମସ୍ୟାର ସମାଧାନ ଲାଗି କରାଯିବ ସଚେତନ। କେରଳରେ ଦ୍ୱିତୀୟ ମଙ୍କିପକ୍ସ ଭାଇରସ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ। ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କର ସ୍କ୍ରିନିଂ ଉପରେ ଗୁରୁତ୍ୱ। ବାହାର ଦେଶରୁ ଫେରୁଥିବା ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂକୁ ନିଶ୍ଚିତ କରିବାକୁ ରାଜ୍ୟ ବିମାନ ବନ୍ଦର ଏବଂ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପରାମର୍ଶ। ବ୍ରିଟେନ ପ୍ରଧାନମନ୍ତ୍ରୀ ଗାଦିର ଆହୁରି ନିକଟତର ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। କନଜରଭେଟିଭ ପାର୍ଟିର ତୃତୀୟ ପର୍ଯ୍ୟାୟ ଭୋଟିଂରେ ବି ଆଗୁଆ ଋଷି। ପ୍ରଥମ ଏବଂ ଦ୍ୱିତୀୟ ରାଉଣ୍ଡରେ ବି ଟପ୍ରେ ଥିଲେ। ବାଦ ପଡ଼ିଲେ ଆଉ ଜଣେ ଦାବିଦାର। ଏବେ ରେସ୍ରେ 4 ଜଣ। ଆଉ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଭୂପିନ୍ଦର ସିଂ। ମୁମ୍ବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କ୍ୟାନ୍ସର ପୀଡ଼ିତ ଭୂପିନ୍ଦର କୋଭିଡରେ ସଂକ୍ରମିତ ହେବା ପରେ 10 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ସନ୍ଧ୍ୟା 7:45ରେ ହୃଦଘାତରେ ପ୍ରାଣ ହରାଇଥିବାର ସୂଚନା। ଆଜି ଶେଷକୃତ୍ୟ।